ଶୁଆ ପାଇଁ 50,000 ପୁରସ୍କାର। ମିଠୁକୁ ଖୋଜିବା ପାଇଁ ବୁଲୁଛି ପ୍ରଚାର ଗାଡ଼ି। ପୋଷା ଜୀବଜନ୍ତୁଙ୍କ ସହ ମଣିଷର ସମ୍ପର୍କ କେତେ ନିବିଡ଼ ହୋଇପାରେ, ତାହାର ଏକ ନିଆରା ଉଦାହରଣ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଗ୍ୱାଲିୟରରେ। ପରିବାରର ଜଣେ ସଦସ୍ୟ ଭଳି ଥିବା ପୋଷା ଶୁଆ ମିଠୁ ହଠାତ୍ ନିଖୋଜ ହୋଇଯିବା ପରେ ଭାଙ୍ଗି ପଡ଼ିଛନ୍ତି ଘର ଲୋକେ। ଗତ 4 ଦିନ ହେବ ମିଠୁର କୌଣସି ଖବର ନ ମିଳିବାରୁ ପରିବାର ତାଙ୍କୁ ଖୋଜିବା ପାଇଁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି। କେବଳ ଖୋଜାଖୋଜି ନୁହେଁ, ଯିଏ ମିଠୁର ସନ୍ଧାନ ଦେବେ କିମ୍ବା ସୁରକ୍ଷିତ ଭାବରେ ଫେରାଇ ଆଣିବେ, ତାଙ୍କୁ 50,000 ଟଙ୍କା ପୁରସ୍କାର ଦେବାକୁ ଘୋଷଣା ମଧ୍ୟ କରାଯାଇଛି। ଏହି ଘଟଣା ଏବେ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ୱାଲିୟରର ଅଳକାପୁରୀ ଅଞ୍ଚଳରେ ରହୁଥିବା ଶଶାଙ୍କ ଓଝାଙ୍କର ପରିବାର ପ୍ରାୟ ଏକ ବର୍ଷ ହେବ ମିଠୁକୁ ପାଳି ଆସୁଥିଲେ। ଧୀରେ ଧୀରେ ଏହି ଶୁଆଟି ପରିବାରର ସମସ୍ତଙ୍କର ପ୍ରିୟ ପାଲଟି ଯାଇଥିଲା। କିନ୍ତୁ କିଛିଦିନ ତଳେ ହଠାତ୍ ଘରୁ ଉଡ଼ିଯିବା ପରେ ଆଉ ଫେରି ନଥିଲା ମିଠୁ। ପରିବାର ଲୋକେ ଚାରିଆଡ଼େ ଖୋଜିଥିଲେ ମଧ୍ୟ ତାର କୌଣସି ସନ୍ଧାନ ପାଇନଥିଲେ। ଶେଷରେ ସେମାନେ ଏକ ନିଆରା ପଦକ୍ଷେପ ନେଇଥିଲେ। ଶୁଆର ଫଟୋ ଓ ପରିଚୟ ସହ ପୋଷ୍ଟର ଛପାଇ ସାରା ସହରରେ ଲଗାଇବା ସହ ଇ ରିକ୍ସା ମାଧ୍ୟମରେ ପ୍ରଚାର ମଧ୍ୟ କରିଥିଲେ। ବିଭିନ୍ନ ବଜାର ଓ ମହଲାରେ ଏହି ଘୋଷଣା ଶୁଣି ଲୋକେ ମଧ୍ୟ ମିଠୁକୁ ଖୋଜିବାରେ ସହଯୋଗ କରୁଛନ୍ତି। ଇ ରିକ୍ସାରେ ଲଗାଯାଇଥିବା ପୋଷ୍ଟରରେ ମିଠୁର ଫଟୋ, ରଙ୍ଗ, ଆକୃତି ଏବଂ ଅନ୍ୟାନ୍ୟ ପରିଚୟର ଉଲ୍ଲେଖ କରାଯାଇଛି। ପ୍ରଚାର ଗାଡ଼ି ସହରର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ଅନୁରୋଧ କରୁଛି ଯେ କେହି ଯଦି ଏହି ଶୁଆକୁ ଦେଖିଥାନ୍ତି, ତେବେ ତୁରନ୍ତ ପରିବାର ସହ ଯୋଗାଯୋଗ କରନ୍ତୁ। ଏପରି ଏକ ଘଟଣା ଦେଖି ଅନେକ ଲୋକେ ଭାବବିହ୍ୱଳ ହୋଇପଡ଼ିଛନ୍ତି। କାରଣ ଏହା କେବଳ ଜଣେ ପୋଷା ପକ୍ଷୀର ଖୋଜ ନୁହେଁ, ବରଂ ପରିବାର ଜଣେ ସଦସ୍ୟଙ୍କୁ ଫେରି ପାଇବାର ଆକୁଳ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।